ଘୁଦେଗିରି ବ୍ଲକଠାରେ ମତ୍ସ୍ୟ ଚାଷ ଓ ପ୍ରାଣୀ ବିକାଶ ମେଳା। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଘୁଦେଗିରି ବ୍ଲକ ପରିସରରେ ମାଛ ଚାଷ ଓ ପ୍ରାଣୀ ବିକାଶ ମେଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରାରମ୍ଭରେ ଅନ୍ୱେଷାର ଶିକ୍ଷକ ଶ୍ରୀଯୁକ୍ତ ସୁଧୀର ସାଲ ପରିଚାଳନା କରିଥିଲେ। ପ୍ରଥମେ ଘୁଦେଗିରି ବ୍ଲକ ପ୍ରାଣୀ ଚିକିତ୍ସକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ତାପରେ ଆସିଥିବା ଅତିଥି ମହାଶୟମାନେ ନିଜ ନିଜ ଭାଷଣ କହିଥିଲେ ଯେ ପ୍ରତ୍ୟେକ ଚାଷ ମାଧ୍ୟମରେ ପ୍ରତ୍ୟେକ ପରିବାର ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଏହିପରି କୃତ୍ରିମ ଉପାୟରେ ମାଛ ଚାଷ କରି ମଧ୍ୟ ଅର୍ଥନୈତିକ ଉନ୍ନତି ହୋଇଯିବ ବୋଲି ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହିପରି ଭିଡିଓ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଘୁଦେଗିରି ବିଧାୟକ ଉପସ୍ଥିତ ଥାଇ କହିଥିଲେ ଯେ ମାଛ ଚାଷ, ଗାଈ ବଳଦ ଚାଷ, କୁକୁଡ଼ା ଚାଷ କରି ବହୁ ଲାଭ ହୋଇଥାଏ। ପୁଣି ପୁରୁଷକୁ 40%, ମହିଳାଙ୍କୁ 70% ସବସିଡି ସରକାରୀ ରିହାତି ଦେଇଥାଏ। ମୁଖ୍ୟ ବକ୍ତା ଡକ୍ଟର ପରାଗ ଆଚାର୍ଯ୍ୟ, ବୈଧାନିକ ଆଞ୍ଚଳିକ ଗବେଷଣା ଓୟୁଏଟି ଭବାନୀପାଟଣା କହିଥିଲେ, କୃତ୍ରିମ ଉପାୟରେ ଜମିନ ଥିଲେ ବି ମାଛ ଅମଳ କରିପାରିବା ତା ଉପରେ କହିଥିଲେ। ସମ୍ମାନିତ ଅତିଥିମାନେ ଯଥା ସୁଷମା ପ୍ରଧାନ, ଲିଲିମା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ, ଫୁଲବାଣୀ ସାଂସଦ ଲୋକପ୍ରତିନିଧି ଶ୍ରୀଯୁକ୍ତ ଅମର ସିଂ ନାୟକ, ଘୁଦେଗିରି ଲୋକପ୍ରତିନିଧି ଶ୍ରୀଯୁକ୍ତ ପାଉଳ ପ୍ରଧାନ ଚାଷୀମାନଙ୍କୁ ଚାଷ କରି ପରିବାର ପ୍ରତିପୋଷଣ କରି ସମାଜକୁ ଆଗେଇ ନେବାକୁ ପରାମର୍ଶ ଦେଇଥିଲେ। ଘୁଦେଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ ଯେ ଚାଷୀମାନଙ୍କ ଉନ୍ନତ ନିମନ୍ତେ ସରକାର ଅନେକ ସମୟରେ ନାନା ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କେଉଁ ସମୟରେ କୁକୁଡ଼ା ସବସିଡି, କେଉଁ ସମୟରେ ଗାଈମାନଙ୍କ, କେଉଁ ସମୟରେ ଚାଷ ନିମନ୍ତେ ସବସିଡି ଦେଇ ଚାଷୀମାନଙ୍କ ପାଇଁ ଉନ୍ନତ ପାଇଁ ଚେଷ୍ଟା ଚଳାଇଛନ୍ତି। ପ୍ରାୟ 1500ରୁ 2000 ଚାଷୀ ଉପସ୍ଥିତ ଥିଲେ। ଶେଷରେ ଅନ୍ୱେଷର ସାର୍ ସୁଧୀର ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କନ୍ଧମାଳରୁ ଶ୍ରୀ ସୁଧୀର ଦିଗାଳଙ୍କ ରିପୋର୍ଟ, ବି ନ୍ୟୁଜ୍।